ଆରେ ଆରେ, ମୁହଁ ଦେଖା। ସେ କହୁଛି, ନା ନା, ମୁଁ ଦେଖେଇବିନି, ମୁଁ ସୋସିଆଲ ମିଡ଼ିଆରେ ଭାଇରାଲ। ଆଜି ଆମେ ବାହାରିଲୁ ପୁଅର ସେକେଣ୍ଡ ମା ମାନେ ଯଶୋଦା ମା ପାଖକୁ। ତାପରେ ଆମେ ବାଇକ୍ରୁ ବସି ବାହାରିଗଲୁ। ଆମ ଘରଠୁ ତାଙ୍କ ଘର ମାତ୍ର 500 ମିଟର। ତାଙ୍କ ଘର ପାଖରେ ପହଞ୍ଚିଗଲୁ। ଭାବିଲି ସରପ୍ରାଇଜ ଦବା, କିନ୍ତୁ ତାଙ୍କ ମା ତାକୁ ଦେଖିନେଲେ। ଯଶୋଦା ମା ତାକୁ ଦେଖି ତାଙ୍କ ଖୁସି କହିଲେ ନ ସରେ। ତାପରେ ତା ଦିଦି କହୁଛି, ମୁଁ ମୁହଁ ଦେଖେଇଲେ ତମ ଭିଡ଼ିଓ ଭାଇରାଲ ହେଇଯିବ କହି ତାପରେ ଲାଜରେ ଘରକୁ ପଳେଇଲା। ପରେ ଆମେ ଯାଇ ଘରେ ପଶିଗଲୁ। ଇଏ ହେଉଛି ପୁଅର ଆଉ ଜଣେ ଦିଦି। ମୁଁ ତାର ଦୁଇ ଦିଦି ପାଇଁ ଡ୍ରେସ୍ ଗିଫ୍ଟ କଲି। ସେମାନେ ତ ବହୁତ ଖୁସି ହେଇଗଲେ। ମୁଁ ପଚାରିଲି, ଦୁଇ ଜଣଙ୍କୁ ପସନ୍ଦ ତ? ତାପରେ ସେମାନେ କହିଲେ, ହଁ, ବହୁତ ସୁନ୍ଦର ହେଇଛି। ଭାଇରାଲ ଦିଦି କହୁଛି, ରୁହ ରୁହ, ମୁଁ ମୁହଁ ଲୁଚେଇ ସାରେ। ତାପରେ ଯାଇକି ମୋ ମାଉସୀକୁ ପଚାରିଲି, ମାଉସୀ, ତମେ କାହିଁକି ଶୋଇଛ? ସେ କହୁଛି, ମୋ ଦେହ ଭଲ ନାହିଁ। ତାପରେ ଘରୁ ବାହାରି ଆସି ଦେଖିଲି ଗୋଟେ ଅଦ୍ଭୁତ ଦୃଶ୍ୟ, ବୋଧେ ଛୋଟ ମଣିଷର ଘର। ଆମ ଶ୍ରୀ ବୋଲି ଗାଡ଼ି ଷ୍ଟାର୍ଟ କରି ଭାଇକୁ ନେଇକି ବାହାରିଗଲା ବଜାର ଆଡ଼କୁ, କହିଲା ବୁଲିକି ଆସେ। ତାପରେ ଦେଖିଲା ବେଳକୁ ବଜାରରେ କେତେ କ'ଣ ନେଇ ଆସିବେ ଭଗବାନ। ଏ କହୁଛି, କ୍ୟାମେରା ଅଫ୍ କର, ମୁଁ ଟିକେ ତମମାନଙ୍କୁ ଭଲସେ ଖାତିରଦାରୀ କରିବି। ତାକୁ ପଚାରିଲି, ମୁହଁ ଦେଖିଲେ କ'ଣ ହବ? ସେ କହୁଛି, ନା, ମୁଁ ସୋସିଆଲ ମିଡ଼ିଆରେ ଭାଇରାଲ ଅଛି, ଲୋକ ଚିହ୍ନି ଯିବେ ମତେ। ଆଜି ପାଇଁ ଏଇଠି ରହିଲି ସାଙ୍ଗମାନେ, କାଲି ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ ସାଙ୍ଗମାନେ।